ମହାପ୍ରଭୁଙ୍କ ରଥ ଭଙ୍ଗା ପ୍ରକ୍ରିୟା। ରଥ ଭାଙ୍ଗିବା କାର୍ଯ୍ୟରେ ଭୋଇ ଓ ମହାରଣା ସେବକ ନିୟୋଜିତ ହୋଇଥିବା ବେଳେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଵୈଷୟିକ କମିଟି ପ୍ରତ୍ୟକ୍ଷ ତତ୍ୱାବଧାନରେ ଭଙ୍ଗା କାର୍ଯ୍ୟ ଜାରି ରହିଛି। ପୂର୍ବବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ସାବଧାନତାର ସହିତ ସ୍ୱତନ୍ତ୍ର କ୍ରେନ୍ ସାହାଯ୍ୟରେ ଭଙ୍ଗାଯାଇଛି। ରଥର ଯେଭଳି କୌଣସି ଅଂଶବିଶେଷ ନଷ୍ଟ ନ ହୁଏ, ତାକୁ ଦୃଷ୍ଟିରେ ରଖି ଭଙ୍ଗାଯାଉଛି।
ଏଇଟା ଗୋଟେ ଐତିହାସିକ ରଥ କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଯେ ଜନସାଧାରଣ ଏଥିରେ ବିଶେଷ ଭାବରେ ଭାଗ ନେଇନଥିଲେ ଏଇ ରଥଯାତ୍ରାରେ କୋଭିଡ଼-19ର ମହାମାରୀ ଉପଲକ୍ଷେ। ତେଣୁ ସେଇଥିପାଇଁ ଜନସାଧାରଣଙ୍କୁ ତ ଆମେ ବର୍ତ୍ତମାନ ଯେଉଁ ଦେଖିନଥିଲେ, ତାଙ୍କ ନିଜ ଚକ୍ଷୁରେ ଦେଖିନଥିଲେ, ସେଇଟାକୁ ନିଶ୍ଚିତ ଭାବରେ ଏଇ ରଥକୁ ରଖିଲେ ଦେଖିପାରିବେ। ଏବଂ ଆଗକୁ ମଧ୍ୟ ଏଇ ବର୍ଷ ନୁହଁ, ଆଗକୁ ମଧ୍ୟ ଏଇ ରଥ ସଂରକ୍ଷଣ ରଖିକିରି ଯେପରି ଭାବରେ ବହୁତ ବହୁତ ଲୋକ ବା ରଥକୁ ଦେଖିପାରିବେ, ଏଇଟାକୁ ଆମେ ପ୍ରୟାସ, ଏଇ ପ୍ରୟାସକୁ ପ୍ରଥମେ ମୁଁ ସାଧୁବାଦ ଦେଉଛି।
ଆମେ 15 ଜଣ ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ ଆମେ କାର୍ଯ୍ୟ କରୁ। ଯେଉଁଟା ଧର କାଠଟା ଖରାପ ହେଇଥିବ, ଯଦି ବି ଭାଙ୍ଗିଯାଏ, ତାପରେ ଲୁହା କାଠ ଲାଗିକିରି ସେ କାର୍ଯ୍ୟ ନିର୍ମାଣ କରାଯିବ। ମୁଖ୍ୟ କମିଟିର ଉଦ୍ଦେଶ୍ୟ ହେଉଛି ସବୁ କାଠ ସୁଚାରୁ ରୂପେ କେମିତି ସୁରୁଖୁରୁରେ ସବୁ ଋତ ନିଖୁଣ ଭାବରେ ବାହାରିବ ଏବଂ ପ୍ରତି ଜାଗାରେ ନେଇକି ସେଠି ଯେଉଁ ଜାଗାରେ ନିର୍ମାଣ ହେବ ସେ ଜାଗାରେ ରଖାଯିବ। ଏଇସବୁ କାର୍ଯ୍ୟ ହେଉଛି ସବୁ କମିଟି ଏବଂ ସମସ୍ତେ ରହିକରି ଏସବୁ କାର୍ଯ୍ୟ କରାଯାଉଛି।
ରଥ ଭଙ୍ଗାଯିବା ପରେ ଶ୍ରୀଜଗନ୍ନାଥ ବଲ୍ଳଭ ମଠ ପରିସରରେ ଏହାକୁ ସେହି ମହାରଣା ଓ ଭୋଇ ସେବକମାନେ ପୁନଃ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକତା ଅନୁସାରେ ଶାଳ ଓ ପିଆଶାଳ କାଠ ବ୍ୟବହାର କରାଯାଇ ଏହାକୁ ଅଧିକ ଦୀର୍ଘସ୍ଥାୟୀ କରାଯିବ। ରଥର ପାର୍ଶ୍ୱ ଦେବାଦେବୀ ଓ ଘୋଡ଼ା ସାରଥୀ ନିର୍ମାଣ କରାଯିବାକୁ ଥିବାବେଳେ ମ୍ୟୁଜିୟମରେ ରଖାଯିବାକୁ ଥିବା ରଥଗୁଡ଼ିକ କିଭଳି ସଂରକ୍ଷିତ ହୋଇ ରହିବ, ସେସବୁକୁ ଗୁରୁତ୍ୱ ଦେଇଛି ଵୈଷୟିକ କମିଟି।
ଆମର ଯେଉଁ ଘୋଡ଼ା ସାରଥୀ ପାର୍ଶ୍ୱ ଦେବତା ରଥରେ ପ୍ରତ୍ୟେକ ବର୍ଷ ରଥରେ ଲାଗୁଛନ୍ତି, ସେ ଘୋଡ଼ା ସାରଥୀ ପାର୍ଶ୍ୱ ଦେବତାଙ୍କ ତାଙ୍କର ବିଧି ଅଛି ନବକଳବରରେ, ଜଗନ୍ନାଥଙ୍କ ନବକଳବରରେ ସିଏ ପରିବର୍ତ୍ତନ ହୁଅନ୍ତି। କିନ୍ତୁ ରଥ ସିନା ତିଆରି ଯିବ, ଘୋଡ଼ା ସାରଥୀ ପାର୍ଶ୍ୱ ଦେବତା ରଖିବାକୁ ଗଲେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନୂଆ କରିବାକୁ ପଡ଼ିବ। ଘୋଡ଼ା ସାରଥୀ ପାର୍ଶ୍ୱ ଦେବତା, ଶୁଆ, ଅଁଳା, ଠେକରା, ବାଡ଼ ବଗେରା ସବୁ ନୂଆ କରିବାକୁ ପଡ଼ିବ।
ଆଜି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିଧି ମୁତାବକ ଦର୍ପଦଳନ ରଥକୁ ଭଙ୍ଗାଯାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।